ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରାଜା welcome କରୁଛି ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଉ ସକାଳୁ ସକାଳୁ ସବୁ ଗାଧୁଆ ପାଧୁଆ ସମସ୍ତଙ୍କର ସରିଯାଇଛି। ଆମେ ଆଜି ବାହାରିଲୁ ଗୁଲମାର୍ଗ। ଆଉ ଦାଦାଙ୍କୁ ପଚାରି ନେବା ଆମେ କେଉଁଠି କେଉଁଠି ଆଜି ଭିଜିଟ୍ କରିବା। ଦାଦା ତ ନିଶ୍ଚୟ ଭଲ ଭାବରେ ଜଣେଇଦେବେ, ମୁଁ ତ ଏତେ ଏକ୍ସପିରିଏନ୍ସ ପିଲା ନୁହଁ। ଦାଦା ଏବେ ଆପଣଙ୍କୁ କହିବେ। ଦାଦା, ଆମେ ଏବେ କୋଉଠିକି ଯିବା?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆମେ ଆଜି ସକାଳୁ ଉଠିକି ବର୍ତ୍ତମାନ ନିତ୍ୟକର୍ମ ସାରି ସବୁ ପିଲା, ଆମର 29 ପିଲା, ଆଉ ଆମେ ସବୁ ଫାଷ୍ଟ ଗୁଲମାର୍ଗ ଯାତ୍ରା ହେବ। ଗୁଲମାର୍ଗ 55 କିଲୋମିଟର ଯାତ୍ରା। ଗୁଲମାର୍ଗ ଯାଇକି ଯାତ୍ରା କରିସାରିଲା ପରେ ଆସୁ ଆସୁ ଏଠି ମିନିମମ୍ 11-12 ବାଜିଯିବ। 12 ବାଜିଲା ପରେ ଆମେ ଡାଲଝିଲ ଯିବା। ଡାଲଝିରେ ବୋଟିଂ କରିବା। ବୋଟିଂ କରିସାରିଲା ପରେ ଯଦି ସମୟ ମିଳେ, ଆଉ ଅଲଗା ଯେଉଁ ଆମର ଶଙ୍କରାଚାର୍ଯ୍ୟ ମନ୍ଦିର और ସବୁ ହଉ, ମାର୍କେଟ, ଚାନ୍ଦିନୀ ଚୌକ और ଅଲଗା ଅଲଗା ଜାଗା ସବୁ ଘୁମେଙ୍ଗେ। ଜୟ ବାବା ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଆପଣମାନେ ତ ଶୁଣିଲେ ଦାଦା କ'ଣ କହିଲେ। ଆଉ ଚାଲନ୍ତୁ, ଆମେ ଏବେ ଯିବା ଗୁଲମାର୍ଗ। ଆଉ ଆଜି ସକାଳର ଭ୍ୟୁ କିପରି ଅଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଇଏ ହେଉଛି ଶ୍ରୀନଗର। ଆଉ ଆପଣମାନଙ୍କୁ ସିଧାସଳଖ ଆମେ ଗୁଲମାର୍ଗରେ ଦେଖାହବୁ। ରହିଲୁ, ଜୟ ଜଗନ୍ନାଥ। ଫାଇନାଲି ସାଙ୍ଗମାନେ, ଆମେ ଆସି ଗୁଲମାର୍ଗରେ ପହଞ୍ଚି ସାରିଛୁ। ଆଉ ମୁଁ ଆସିକି ଗୋଟେ ଟୋପି କିଣିନେଲି ଆଉ ଇଏ ଗୋଟେ ଜ୍ୟାକେଟ୍ ପିନ୍ଧି ଦେଇଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ଆଉ ଇଏ ହେଉଛି କିଛି ଗୁଲମାର୍ଗର ଭ୍ୟୁ। ଏଠି ପାଞ୍ଚଟା ଛଅଟା ଭ୍ୟୁ ପଏଣ୍ଟ ଅଛି ବୁଲିବା ପାଇଁ। ଆଉ ଘୋଡ଼ାମାନେ ବି ଅଛନ୍ତି ଏଠି, ବହୁତ ସାରା ଘୋଡ଼ା ଅଛନ୍ତି। ଆପଣମାନେ ଯଦି ଘୋଡ଼ା କରୁଛନ୍ତି, 700-800ରେ ମିଳିଯିବ। ଇଏ ଛଅଟା ଜାଗା ଆପଣମାନଙ୍କୁ ବୁଲେଇକି ଆଣିକି ଛାଡ଼ିବେ। ଆଉ ଯଦି ଗାଡ଼ିରେ ଯାଉଛନ୍ତି, ତାହେଲେ ପର୍ ପର୍ସନ୍ 300-400 में हो जाएगा। तो ये कैसा व्यू है ସାଙ୍ଗମାନେ! ଏଠି ଆଉ ଗୋଟେ ବହୁତ ସୁନ୍ଦର ଜିନିଷ ଅଛି, ଶିବଙ୍କର ମନ୍ଦିର ଅଛି। ଆଉ ଚାଲନ୍ତୁ ଦେଖିବା ଶିବ ମନ୍ଦିର କିପରି ହେଇଛି। ଆଉ ବାବା ଏଠି ବି କ'ଣ କରୁଛନ୍ତି, ବାବାଙ୍କୁ ଟିକେ ପଚାରିବା। ଏଠି ଆମର ସମସ୍ତ ଲୋକ ଆସି ପହଞ୍ଚି ଯାଇଛନ୍ତି ସେଠି ଚଢ଼ିକି। ଆଉ କିଛି ନାହିଁ ଅବସ୍ଥା। ଯେ ମୋହନ ଦର୍ଶନ କରିସାରିଲେ?
ହଁ, ଦର୍ଶନ କରି ପାଣି ଢାଳି ସାରିଲେ।
ପାଣି କୋଉଠି ଢାଳିଲା?
ପାଣି ଢାଳିଲେ କହିହବନି।
ହଉ, ଠିକ ଅଛି। ଆମେ ଯିବା, ଟିକେ ବାବାଙ୍କୁ ପଚାରିବା ପୁଣି ଏଠି କ'ଣ କରୁଛନ୍ତି।
ହଁ, ଠିକ ଅଛି।
ଜୟ ଭୋଲେ। ଏମିତି କିଛି ମନ୍ଦିରର ଭ୍ୟୁ। ଏଇଠି ଭାଇ ପ୍ରସାଦ ବିକୁଛି। ମହାଦେବ ଆଉ ପାର୍ବତୀ ଜି। ସାଙ୍ଗମାନେ, ଆମର ଏବେ ଭଲରେ ଭଲରେ ବାବାଙ୍କର ଦର୍ଶନ ହେଇଯାଇଛି। ଆଉ ଆମେ ବି ବାବାଙ୍କୁ ପଚାରି ନେଲୁ, ବାବା ଏତେ ଉପରେ କ'ଣ କରୁଛନ୍ତି? ବାବା ତ ଉତ୍ତର ଦେଇନାହାନ୍ତି, ପରେ ଦେଇଦେବେ ମୋତେ। ଆଉ ଚାଲନ୍ତୁ ଦେଖିବା ଏଠିକାର କିଛି ଭ୍ୟୁ। ଦେଖନ୍ତୁ ସାଙ୍ଗମାନେ, ଏଠି ଏମିତି ସବୁ ଘର ଅଛି। ସାଙ୍ଗମାନେ, ଏଠିକାର ବି ଶେଖର। ତଳେ ସୁନ୍ଦର ସୁନ୍ଦର ରେଡ୍ ରେଡ୍ କଲର୍ର ଫୁଲ ହେଇଛି ଆଉ ବହୁତ ସୁନ୍ଦର ଭ୍ୟୁ ଅଛି। ଆଉ ଏଠି ଆମର ଭୋଲା ବାବା ଅଛନ୍ତି। କୁଆଡ଼େ ଯିବା? ହ୍ୟାଲୋ ସାଙ୍ଗମାନେ, ଆମେ ଗୁଲମାର୍ଗ ଆସିଥିଲୁ ଆଉ ଏଠି ବୁଲାବୁଲି ସରିଗଲା। ଆଉ ମୁଁ କିଛି ରିଲ୍ସ ବି କରିଛି, ଯାହାକି ମୋ ଇନଷ୍ଟାଗ୍ରାମରେ ମିଳିଯିବ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି it is king. ଆଉ ଇଏ ଭାଇ ଥିଲେ, ମୋର ରିଲ୍ ବନାଉଥିଲେ। ଯେବେ ବି ଆସିବେ, ଆଙ୍କ ସହ ନିଶ୍ଚୟ କଣ୍ଟାକ୍ଟ କରିବେ। ବହୁତ ବଢ଼ିଆ ରିଲ୍ କରନ୍ତି।
मेरा कॉन्टैक्ट नंबर है 7889514686। जिस भाई को भी रील बनानी होगी, कांटेक्ट करना। बाकी ये भाई रील पोस्ट करेंगे, आप खुद देख जाना।
ହଁ, ଇଏ ବହୁତ ବଢ଼ିଆ ରିଲ୍ସ କରନ୍ତି। ଆଉ ଇଏ ତ ଗୁଲମାର୍ଗର କିଛି ଭ୍ୟୁ। ଖରା ବି ବହୁତ ସୁନ୍ଦର ଆସିଗଲାଣି। ଆହୁରି ଛଅଟା ପଏଣ୍ଟ ଅଛି, ଆମେ କୁଆଡ଼େ ଯାଇନୁ, ଆମେ ଏଇଠି ହିଁ ଅଛୁ। ଦେଖିବା ଯିବା କି କ'ଣ, ଆପଣମାନଙ୍କୁ ଅପଡ଼େଟ୍ ଦେବା। ସାଙ୍ଗମାନେ, ଆମର ଏଠି ବୁଲାବୁଲି ସବୁ ସରିଛି।
ଆଉ ବୁଲିବା ପରେ ବହୁତ ସାରା ଫଟୋ ଭିଡ଼ିଓ ସବୁ ନେଇସାରିଛୁ। ଆଉ ଏଠୁ ଆମେ କିଛି ଜିନିଷ କିଣିକି ନେଇଛୁ। ଆଉ ଆ ନାଁ କଣ? क्या नाम है इसका?
कश्मीरी कुलचा।
କାଶ୍ମୀରୀ କୁଲଚା। ଆଉ ଘରେ ଲୋକ ଖାଇବେ। କେମିତି ଲାଗୁଛି? ମୋତେ ତ ଭଲ ଲାଗିଲା, ଦେଖିବା କେମିତି ଲାଗୁଛି। ଆଉ ହ୍ୟାଲୋ ସାଙ୍ଗମାନେ, ଆମେ ଗୁଲମାର୍ଗ ଆସିଥିଲୁ ଆଉ ଆମର ବୁଲାବୁଲି ବି ଭଲସେ ସବୁ ସରିଯାଇଛି।
କ'ଣ ଭଲ ଲାଗିଲା?
ଆଉ ସାଙ୍ଗମାନେ, ଆମର ଯେମିତି ବୁଲା ସରିଛି, ସେମିତି ବର୍ଷା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଟିକେ ଟିକେ ବର୍ଷା ଷ୍ଟାର୍ଟ ହେଇଗଲାଣି ଆଉ ସୁନ୍ଦର ସୁନ୍ଦର ଘୋଡ଼ା ମାନେ ବି ଛିଡ଼ା ହେଇଛନ୍ତି। ଆଉ ଏବେ ଆମେ ଚାଲିଲୁ, କିଛି ଖାଇବୁ। ଖାଇଲା ପରେ ନେକ୍ସଟ କୋଉଠିକି ଯିବୁ, ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇଦେବୁ।
ୱାନ୍ ଷ୍ଟାର୍ଟ।
ସାଙ୍ଗମାନେ, ଆମେ ଏବେ ଯୋଉଠି ଅଛୁ, ଆପଣମାନେ କେବେ ବି ଭାବିନଥିବେ। କୋଉଠି ଅଛୁ ଜାଣିଛନ୍ତି? ଜାଣିନାହାନ୍ତି ନା? ଆସନ୍ତୁ, ଆମେ ଦେଖିବୁ ଆମେ କୋଉଠି ଅଛୁ। ଦେଖନ୍ତୁ ସାଙ୍ଗମାନେ, ଇଏ କଣ? ଆମେ କେବେ ଭାବି ବି ନଥିଲୁ ଆମେ ଏମିତି ହାତରେ ଟଚ୍ କରିପାରିବୁ ସେଉକୁ। କିନ୍ତୁ କ'ଣ କରିବା, ଆମର କିସ୍ମତରେ ଅଛି, ଆମେ ଜାମ୍ମୁ କାଶ୍ମୀର ଆସିବୁ, ଏଠି ବୁଲିବୁ ଆଉ ସେଉ ମଧ୍ୟ ଦେଖିବୁ। କେତେ ସେଉ ହେଇଛି ଗୋଟେ ଛୋଟ ଗଛରେ, ନିହାତି 5-10 କିଲୋ ଭଳିଆ ସେଉ ହେଇଛି। ଆସନ୍ତୁ, ଆଉ ଅଲଗା ସେଉ ବି ଦେଖେଇବା। ଏଠି ଆଉ ଗୋଟେ ଦେଖନ୍ତୁ, ସୁନ୍ଦର ସେଉ ହେଇଛି। ବଢିଆ ସେଉ, ବଢିଆ ସୁନ୍ଦର ସେଉ। ସାଙ୍ଗମାନେ ଆସନ୍ତୁ, ଆଉ କୋଉଠି ଦେଖିବା, ଆଉ କୋଉ ଗଛରେ କେମିତି ଏକା କଣ ସେଉ ହେଇଛି ଦେଖିବା। ଏଠି ଦେଖନ୍ତୁ ସାଙ୍ଗମାନେ, ଗ୍ରୀନ୍ ଆପଲ। ଇଏ ହଉଛି ଗ୍ରୀନ୍ ଆପଲ, ବହୁତ ସୁନ୍ଦର ହେଇଛି, ଗୋଲ ଗୋଲ। ଆସନ୍ତୁ, ଆଉ ଟିକେ ଭିତରକୁ ଯିବା, କେମିତି ହେଇଛି ସେଉ ଦେଖିବା। ସମସ୍ତେ ସେଉକୁ ଦେଖି ପୁରା ପାଗଳ, କାରଣ ସେଉ ଗଛ ତ ଆମର ସେପଟେ ନାହିଁ ନା, ପୁରା ପାଗଳ। ଦେଖ, କଣ କେମିତି ହେଇଛି ସେଉ?
ସେଉ ତ ବଢିଆ ହେଇଛି, ମୁଁ ବେଗରେ ବେଗ ଫୁଲ ନେବି।
ଠିକ ଅଛି।
ଆଚ୍ଛା, ସେଉ
ବଢିଆ ହେଇଛି ନା? ଆସନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ଗଛ ଦେଖନ୍ତୁ, ପୁରା ଭରପୁର।
କାଶ୍ମୀର ସେଉ।
ଦେଖନ୍ତୁ ସାଙ୍ଗମାନେ, ମୋ ମୁଣ୍ଡରେ ବି ବାଜୁଛି ସେଉ। ଖାଇପାରିବୁନୁ, କାହିଁକିନା ଏଠି ଗଛରୁ ଛିଡେଇବା ମନା ଅଛି, ଯେହେତୁ ଏଠି ଫାଇନ୍ ଲାଗୁଛି। କିନ୍ତୁ ବାପିନା ଗୋଟା ଛିଡେଇ ଖାଇ ଦେଇଛି ସାଙ୍ଗମାନେ, ଫାଇନ୍ ଦବ 500 ଟଙ୍କା। ମାନେ ଏଇଠିକି ଆସନ୍ତୁ ସାଙ୍ଗମାନେ, ଦେଖନ୍ତୁ କେତେ ସାରା ସେଉ। ସେମାନେ ଦେଖିପାରୁଛନ୍ତି ତ?
दादा, आपके लिए ओ दादा।
ବଢିଆ ହେଇଛି। ଆଉ ଆମେ ଏତିକିରେ ରହିଲୁ, ଆମେ ଏଠି କିଛି ଫଟୋ ସୁଟ୍ କରିବୁ। ରହିଲୁ ସାଙ୍ଗମାନେ। ମାନେ ଆମେ ଯାଇଥିଲୁ ଏବେ ଆପଲ ଗାର୍ଡେନ, ଆଉ ସେଠି ଆପଲ ବହୁତ ସୁନ୍ଦର ସୁନ୍ଦର ଗଛ ଦେଖିଲୁ। ଆଉ ସେଠି ମୁଁ ଗୋଟେ ଲୁଚେଇକି ନେଇ ଆସିଥିଲି, ଏବେ ଖାଉଛି। ବଢିଆ ଟେଷ୍ଟି ଅଛି, ପୁରା ମିଠା। ଆପଣମାନେ ଯେତେବେଳେ ଆସିବେ, ଯାହାହେଲେ ଚୋରି କରି ଗୋଟେ ଖାଇବେ। ରହୁ ସାଙ୍ଗମାନେ। ହ୍ୟାଲୋ ସାଙ୍ଗମାନେ, ଆପଲ ଗାର୍ଡେନ ବୁଲି ସାରି ଆଉ କିଛି ଗୋଟେ ଦୁଇଟା ସେଉ ଖାଇ, ମୁଁ ବି କିଛି ସେଉ ଆଣିଛି ଘର ପାଇଁ। ଆଉ ତାପରେ ଆସି ବସ୍ରେ ଶୋଇ ପଡ଼ିଥିଲୁ। ବହୁତ ଜୋରେ ଏବେ ଭୋକ ଲାଗିଲାଣି। ବସ୍ ଆମର ରହିଛି ଗୋଟେ ହୋଟେଲ ପାଖରେ, ଚାଲ ଯିବା, କିଛି ଖାଇ ନେବା, ତାପରେ ପୁଣି ଯିବା ବସ୍ରେ ଶୋଇପଡ଼ିବା। ଆଉ ନା କ'ଣ କହୁଛ? ଖାଲି ତ ଖାଇ ପିଇ ଶୋଇବା ବୁଲିବା, ଆଉ କ'ଣ କାମ ଆମର? ଆଉ ମାନେ ପଇସା ପାଇଲା, ଏ ବ୍ଲଗ ଦେଖିକି ଯଦି କିଏ 5-10 ହଜାର ପଠେଇବ, ମୁଁ ବହୁତ ଖୁସି ହେବି। ଆମେ ଏଇ ହୋଟେଲ ରହିଛୁ, ଚାଲ ଯିବା ଭିତରକୁ। ଦାଦା ମାନେ କ'ଣ କଥା ହଉଛନ୍ତି, ଭାଇମାନେ ବୁଝିବା।
ହଁ, କଣ କହିଲା? ସିଏ ଦବ ଭାତ, ଡାଲି, ମଟର ପନିର, ମଟର ଇଏ ଆଉ ସାଲଟ ଭଜା, 180 ଟଙ୍କା, ଯେତେ ଖାଉ। ନାଇଁ, ଆଳୁ।
ଭାଇମାନେ, ଏଠି କ'ଣ ହେଇଛି? ଏଠି କେତେ କହୁଛନ୍ତି? ଏଠି କେତେ? ଏଠି ସାଙ୍ଗମାନେ, କାଲି ଯାହା ଆମେ ଖାଇଥିଲୁ ଆପଣ ତ ଦେଖିଦେବେ, ଆଜି ବି ସେଇଆ କହୁଛନ୍ତି। ଆଉ ଭାଇମାନେ ସାଡ଼କୁ ଯାଇଛନ୍ତି ଆଉ ଗୋଟେ ହୋଟେଲକୁ ବୁଝିବା ପାଇଁ, ଦେଖିବା କ'ଣ ହଉଛି କ'ଣ ନାହିଁ। ଭାଇମାନେ, କେତେ ଜୋର ଭୋକ ଲାଗିଲାଣି?
ଭୋକ ଲାଗିଲାଣି, ଯାହା ପଇସା ନାହିଁ ଖାଇବା ପାଇଁ। ଧାନ କୁଟିକି ଯାହା ପଇସା ଆଣିଥିଲି ସବୁ ପଇସା ଶେଷ ହେଇଯାଇଛି। ମାନେ ଆଡ଼ଭାନ୍ସ ଯଦି କିଏ ଦିଅନ୍ତି ଆଗ ବର୍ଷ ପାଇଁ ଧାନ କୁଟିବା ପାଇଁ।
ଭାଇ ବାଲେ, ସିନା ଭାଇ ଆମର ଧାନ କଳ ଯେହେତୁ ଭାଇ କହୁଛନ୍ତି ପଇସା ପାଇଗଲା, ଆର ବର୍ଷ ପାଇଁ କିଏ ଧାନ କୁଟିବ, ଆଡଭାନ୍ସ ଜଲ୍ଦି ପଠାନ୍ତୁ, ସେ ତାର ବୁଲାବୁଲି କରିଗଲେ ଆପଣଙ୍କର ଧାନ କୁଟିଦେବ। ଆଉ ସୁମ ଭାଇ କଣ କୁହନ୍ତୁ? ଆଉ ସିନା ଭାଇକୁ ତ ଏମିତି କହିଲେ, ଯାହା 5 10 ଅଛି ତାକୁ ଦିଅ। ଏଇ ନମ୍ବରରେ ମୁଁ ନମ୍ବରଟା ଦେଇଦେବି, ମୋ ନମ୍ବରରେ ପଠେଇବେ। ଆଉ ସାଗର ବାବୁ, ଆପଣ କଣ କହିବାକୁ ଚାହୁଁଛନ୍ତି? ବେଲୁନ ସବୁ ଫାଟିଗଲା। ଖାଇବା ବ୍ୟବସ୍ଥା କଣ କେତେ ବାଟ ଗଲା?
ବର୍ତ୍ତମାନ ପିଲା ଆମର ଭୋକେଇଲେଣି।
ହଁ।
ହୋଟେଲକୁ ଯାଇଥିଲି, ଦେଖିଲା ହୋଟେଲର ରେଟ୍ तो ज़्यादा होगा, वो मिनिमम 180 ऊपर, एक थाली 180 और किसी जगह तो एक्स्ट्रा ले लेगा। एक्स्ट्रा ले ले तो ଆମ ଲୋକ ତ ଅଧିକା चाहिए, क्या होगा? ସେଇଥିପାଇଁ ଅଲଗା ହୋଟେଲକୁ ଆମର ନଣ୍ଡା ବାବୁ, ସମୀର ବାବୁ ସବୁ ଯାଇଛନ୍ତି ବୁଝିବା ପାଇଁ। ବୁଝିକି ଆସିଲେ ଯାହା ହବ। ଆଉ ରେଟ୍ ଠିକ୍ ରହିଲେ ଖାନା ଚଢ଼େଇବା, ରେଟ୍ ନ ଠିକ୍ ରହିଲେ ବି ଖାନା ଚଢ଼େଇବା, କାହିଁକିନା ଭୋକ ଆସିବ।
ଯାହାହେଲେ ଖାଇବା କଥା, ଆମେ ତ ଖାଇବୁ।
ଯାହାହେଲେ ଆମେ ଖାଇବା। ଆଉ ଆମର ତ ଦରକାର କୁଣ୍ଡେ, ଆଉ ଆମର ଏତିକି କୋଉଠୁ ହବ? ଆମେ କୁଣ୍ଡେ ଖାଇବୁ, କୁଣ୍ଡେ, ଓଡ଼ିଆ ଲୋକ ନା।
ଠିକ ଅଛି। ସିନା ଭାଇ, କଣ ହେଇଛି? ମେଡିସିନ ଏତେ ଭଲ? ସିନା ଭାଇ, କଣ ହେଇଛି? କଣ ହେଇଛି?
ମେଡିସିନଟା ବର୍ତ୍ତମାନ ଆମର ଟିକେ ଖାଇବା ପିଇବା ପ୍ରୋବ୍ଲେମ ହଉଛି ନା। ବର୍ତ୍ତମାନ ଆମର ସକାଳ ଖିଆ ବର୍ତ୍ତମାନ ସେ ବର୍ତ୍ତମାନ 3ଟା ବାଜିଗଲାଣି।
ଠିକ ଅଛି।
ଆମେ କେମିତି କଣ ବଞ୍ଚିବା?
ସେଥିପାଇଁ ଗୋଟେ ଗ୍ୟାସ୍ ବଟିକା ଖାଉଛ।
ଗାଁଟା ହେଇଥିଲେ ଏତେବେଳେ ଆମର ଦି ବକ୍ତ କି ତିନିଟା ଖଣ୍ଡେ ମିଲ୍ ବୋଧେ।
ସକାଳୁ ପଖାଳ ଭାତଟା ମାଡ଼ ହେଇଗଲା।
ଯାହା ହେଲା ମାଡ଼ ହେଇଯାଇଥାନ୍ତା। ବର୍ତ୍ତମାନ ସକାଳୁ ଆମେ କିଛି ଖାଇନେ, ଗାଧେଇ ପାଧେଇ ବାହାରି ପଡିଛେ, ଯାହା ଛତୁଆ ଫତୁଆ ଟିକେ ଖାଇ ଦେଇଛେ। ଆଉ ଏବେ ବର୍ତ୍ତମାନ 3ଟା ବାଜିଲାଣି, ଆମେ କିଛି ଖାଇନେ। ଆଉ ବର୍ତ୍ତମାନ ଗ୍ୟାସ୍ ପ୍ରୋବ୍ଲେମ ଦେଖାଉଛି।
ଆଉ ସେଥିପାଇଁ ଗ୍ୟାସ୍ ବଟିକାଟା ଖାଇଦେଉଛ।
ଖାଇଦେଲେ ସବୁ କ୍ଲିୟର ହେଇଯିବ।
ମୁଁ ଗୋଟେ ବୋତଲଟା ଦଉନ, ମୁଁ ଖାଇଦିଏ। କହୁଛନ୍ତି ଆମକୁ ଯିଏ ଯାତାୟାତ କରୁଛନ୍ତି, ଆମ ବସ୍ ଡ୍ରାଇଭର ଭାଇଙ୍କୁ ଟିକେ ପଚାରି ନେବା କେମିତି ଏତେ एक्सपीरियंस। भैया, आपका इतना एक्सपीरियंस कैसे है? इतना घाटी में इतना तगड़ा चला रहे हो गाड़ी को?
भैया, हमारा काम ही यही है, बचपन से ही इधर पले हुए हैं।
आपका घर कहाँ पर है?
इधर ही समझो भैया, जम्मू में।
जम्मू में।
पहाड़ी में ही है।
कितना साल हो गया गाड़ी चलाते?
मुझे 8 साल हो गए पैसेंजर गाड़ी।
पैसेंजर गाड़ी। ये घाटी वाटी तो कुछ नहीं, आपको डर नहीं लगता?
ये हमारा काम ही यही है डेली।
आपके पास मतलब आपके साथ कभी कुछ हुआ है गलत चीज?
आज तक कुछ नहीं हुआ भैया।
चलो ठीक। शादी हो गई?
शादी बस करने वाला हूँ, ये चक्कर लगा के अभी शादी करनी जाके।
ये चक्कर लगा के हाँ भी रेडी है पूरा।
जब ओडिया लड़की मिलेगा तो आप शादी करोगे?
क्या?
ये बोल रहा है उड़ीसा वाली लड़की मिलेगी तो शादी करोगे?
हमारी इधर ही ठीक है भैया, हम इधर मस्त हैं।
हाँ, उनको पहाड़ी वाली चाहिए, उड़ीसा वाली नहीं चाहिए।
ये जिगरा वाली लड़की चाहिए। उनके पास दिल नहीं होता इतना बड़ा है।
हाँ, ये तो सही बात है, ये सही बात बोल दिया। ଭାଇମାନେ, ଆମର ସେପଟ ହୋଟେଲରେ ରେଟ୍ ଅଧିକ ଥିବାରୁ ଖାଇବା ପସନ୍ଦ ହେଲାନି, ଆମେ ଏପଟେ ହୋଟେଲକୁ ପଳେଇ ଆସିଛୁ। ଦେଖାଯାଉ ଏପଟେ ହୋଟେଲରେ କିପରି କ'ଣ ଖାଇବା ହେଉଛି, ଦେଖିବା। ଆଉ ଆମେ ତ ବସିବୁ ଯାହାହେଲେ ଆମେ ସୁମନ୍ତ ଭାଇଙ୍କ ପାଖରେ, ଆଉ ତାକୁ ନ ଧଇଲେ ଆମକୁ ଭଲ ଲାଗେ। ଭାଇ, କ'ଣ କ'ଣ ଖାଇବା ଅଛି ମେନ୍ୟୁରେ ଟିକେ କହିବେ? हाँ, और दारू का सामान क्या क्या है? ସାଙ୍ଗମାନେ, ବହୁତ ସମୟ ୱେଟ୍ କଲା ପରେ ଆମର ଖାଇବା ଏବେ ଆସିଯାଇଛି। ସୁମନ୍ତ ଭାଇ ବହୁତ ଭୋକରେ ଅଛନ୍ତି, ସମସ୍ତେ ତ ଭୋକରେ। ଆଉ ଭାଇମାନଙ୍କର ବି ଖାଇବା ଆସିବ। ଆଉ ଚାଲ ଯିବା ଖାଇବା ଆଉ ଦେଖିବା କେମିତି ହେଇଛି ଖାଇବା। କ'ଣ ହେଇଛି ଭାଇ? ବିରିୟାନୀ ଚାଉଳ ନା ଟାଣ ଅଛି ସେମିତି, କ'ଣ କରିବା, ବାହାର ଜାଗା ଚଳେଇଦେବା। ଆଉ ହଉ ଚାଲ ଖାଇବା, ଦେଖିବା କ'ଣ ହେଇଛି କେମିତି।
କହୁଛି ଗଲ ପଚାରି ଗଲ। ଖାଇବାଟା କେମିତି ଲାଗୁଛି?
ଭଲ ହେଇଛି, ହେଲେ ଜଷ୍ଟ ଟିକେ ଭାତ ଟିକେ ଟାଣ ଅଛି, ଆଉ ଚଳିବ, କ'ଣ କରିବା, ବାହାର ଜାଗା ତ ଆଉ କିଛି ମିଳିବନି, ଖାଇଦେବା। ଆଉ ବଢିଆ ହେଇଛି, ହେଲେ ଟିକେ ଚାଉଳ।
ଚ୍ୟାନେଲ ସବସ୍କ୍ରାଇବ କରୁଛୁ ହେଲା।
ସାଙ୍ଗମାନେ, ଆମର ଏବେ ଖାଇବା ପିଇବା ସବୁ ସରିଛି, ପେଟ ପୁରା ଟାଇଟ୍। ଆଉ ଦାଦା ଆମର ଛିଣ୍ଡେଇକି ଆଣିଥିଲେ ସେଉ, ଦେଖାଉଛନ୍ତି, ଦେଖନ୍ତୁ, ପୁରା ପତ୍ର ଲାଗିଛି ଆଉ।
दादा दादा डल लेक जा रहे हैं।
हाँ।
अभी नाव।
तो अभी हम जाएंगे,
क्या क्या नाम है उसका? डल लेक।
डल लेक, उधर जाएंगे, थोड़ा बोटिंग वोटिंग करेंगे।
और हाउस बोट है अंदर, रूम शूम दिखाएंगे, पार्किंग पार्क गार्डन है अंदर बहुत अच्छे।
चलो ठीक है, हम लोग अभी जाते हैं, थोड़ा घूमते हैं।
फोटो शोटो खिंचवाओ अंदर, बहुत अच्छा।
फोटो तो इतना खींचे हैं, मोबाइल भरा पड़ा।
कश्मीरी फोटो खिंचाओ।
चलो ठीक है, कश्मीरी फोटो अभी खींच लेंगे। ठीक है, अभी थोड़ी देर में आपके साथ मिलते हैं डाल लेक में। ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଗଲୁ ଡାଲ ଲେକ୍। ଆଉ ଡାଲ ଲେକ୍ର କିଛି ଏମିତିକା ଭ୍ୟୁ ଅଛି, ଦେଖନ୍ତୁ ସାଙ୍ଗମାନେ। ଏଇଠୁ ସମସ୍ତେ ବୋଟିଂ ଫୋଟିଂ ଯାହାର କରିବାର ଇଚ୍ଛା ସେ ଯିବେ, ସେମାନେ ବୁଲେଇବେ। ଦେଖିବା, ଆମେ ଯଦି ପାରିଲୁ ବୋଟିଂ କରିବୁ, ଆପଣମାନଙ୍କୁ ନିଶ୍ଚୟ ଦେଖେଇବୁ। ଦେଖିବା କେମିତି କ'ଣ ଏଠି ରହୁଛି। ଦେଖ, ଛୋଟ ଛୋଟ କେମିତି ହଂସ ଛୁଆ ପହଁରୁଛନ୍ତି। और भैया इधर मछली पकड़ रहे हैं। ଭାଇ ଏଠି ମାଛ ଧରୁଛନ୍ତି, ଦେଖିବା ମାଛ ତାଙ୍କର ଲାଗୁଛି କି ନାହିଁ। भाई, मछली हो रहे हैं? मछली हो रहे हैं? कौन सी मछली? कश्मीर का मछली है। एक भी नहीं पकड़ा? अभी आए। चलो देखते हैं कितना देर में भाई का लगता है मछली। ଆମର ଭାଇ ଏଠୁ କୋଉଠି ମକା, ପୋଡ଼ା ମକା ନେଇ ଆସିଲି। କୋଉଠୁ ଆଣିଲ ଭାଇ? କେତେ ଟଙ୍କା ନେଲା? ତାହେଲେ ଭଲ ଅଛି। ଆଉ ଆମର ତ ସେପଟେ 20-30 ଟଙ୍କା ନେଇଯାଉଛନ୍ତି। ଆଉ ଦାଦା ବି ତାଙ୍କର ଗୋଟେ ପୋଡ଼ା ମକା ଧରି ଚାଲିଛନ୍ତି। ବାସ୍।
କିଛି ମିଳିଛି ଆଉ।
ହଁ, ବଢ଼ିଆ ଅଛି। ତାପରେ ସାଙ୍ଗମାନେ, ମୁଁ କାଢୁଆ ଦେଖିକି ମଉସାକୁ ଉଠେଇ ନିଜେ ବସି ପଡ଼ିଲି କଣ୍ଟା ପକେଇବା ପାଇଁ। ସାଙ୍ଗମାନେ, ଚାଚାର ବି ମାଛ ଲାଗିଲାନି, ମୁଁ ବି ପକେଇ ପକେଇ ଥକିଗଲି, ମୋର ବି ମାଛ ଲାଗିଲାନି। ତାପରେ ଗୋଟେ ଆଇସ୍କ୍ରିମ୍ ଆଣି ଖାଉଛି ଆଉ ଥକାମି ଦୂର କରୁଛି। ଆଉ ଇଏ ହେଉଛି କୁଲଫି, ବହୁତ ବଢ଼ିଆ ଅଛି ଟେଷ୍ଟ। 50 ଟଙ୍କା ନେଇଛି ଆଉ ପୁରା ଟେଷ୍ଟି ଟେଷ୍ଟ। ଦାଦା ମୋତେ ଦେଖି ହସୁଛନ୍ତି, କ'ଣ କରୁଛି। ହଉ ସାଙ୍ଗମାନେ, ରହିଲୁ, ଆଗକୁ କ'ଣ ହବ ଆପଣଙ୍କୁ ନିଶ୍ଚୟ ଅପଡେଟ୍ ଦେଉଥିବୁ। ହ୍ୟାଲୋ ସାଙ୍ଗମାନେ, ଫାଇନାଲି ଆମର ଡିସାଇଡ୍ ହେଇଗଲା, ଆମେ ଡାଲ ଲେକ୍ ବୁଲିବାକୁ ଯିବୁ। ଆଉ ଆମେ ଆସି ଡଙ୍ଗିରେ ବସି ସାରିଛୁ। ମୁଁ, ପିଙ୍କୁ ଭାଇ, ଆମ ସହିତ ଅଛନ୍ତି ସାଗର ଭାଇ ଆଉ ସୁମନ ଭାଇ ଆଉ ବାପିନା, ଏପଟେ ଆମର ରାଜା ଦା, ସମୀରା ଦା ଆଉ ସମସ୍ତେ, ସେପଟେ ବି ଆମ ପିଲାମାନେ ସବୁ ବସିଛନ୍ତି। ଚାଲ ଯିବା, ଡାଲ ଲେକ୍ର ଭିତରର ଭ୍ୟୁ କିଛି ଦେଖିବା ଆଉ କିପରି ହେଇଛି, କେମିତି ହେଇଛି, ଆପଣମାନଙ୍କୁ ଆମେ ନିଶ୍ଚୟ ଦେଖେଇବୁ। ଆପଣମାନେ ଆମ ସାଥିରେ ରୁହନ୍ତୁ, ଆମେ ନିଶ୍ଚୟ ଆପଣମାନଙ୍କୁ ଦେଖେଇବୁ ଏଠିକାର ଭ୍ୟୁ। ସାଙ୍ଗମାନେ, ଆମ ଗୋଟେ ଡଙ୍ଗି ଚାଲିଲାଣି, ସେଥିରେ ସବୁ ଦାଦା ଭାଇମାନେ ବସିଛନ୍ତି। ଆଉ ଏଠି ଦେଖନ୍ତୁ ଗୋଟେ ଛୋଟ କ'ଣ ୟାକୁ ତ ଆମେ ଜାଣିନୁ, ସାୟଦ ପାଣି କୋଇଲି ତାଙ୍କର ଚାଲିଛନ୍ତି। ଆଉ
शाम के टाइम हाउस बोट की लाइट चलती है ना पूरी, इसकी रिफ्लेक्शन पड़ती है पानी के ऊपर, पानी देखते पूरा गोल्डन जैसा, सोने के जैसा।
हाँ।
तो यहाँ पे ठहरने का इसके अंदर अलग अलग रेट है, 2000 से लेके 1500, 2500, 5000, 10,000, 20,000 तक जाता है इसका रेट पर दिन का, एक दिन का।
एक दिन का रहने का?
जी, जैसा रहेगा।
क्या बोलते हैं इसको?
House boat.
House boat.
Area को बोलते हैं गोल्डन लेक। वो तो जो इसका बनने का खर्चा है 1.5 करोड़, 1 करोड़, 4 करोड़, 5 करोड़ जितना अच्छा हाउस बोट रहेगा। ये सारे होटल है पानी पे तैरते हुए। ये देख लो सारे, ये होटल है पानी पे तैरते हुए, होटल चार्ज जाता है।
और
साइड से स्टार्ट होता है गोल्डन लेक।
इसको बोलते हैं गोल्डन लेक।
Golden lake.
ଆଉ ଆମେ ଏବେ ଚାଲିଛୁ ଡଙ୍ଗିରେ, ଆଉ ଆମ ଭାଇମାନେ ବି ସେଠି ସବୁ ବସିଛନ୍ତି, ଦାଦାମାନେ। ଆଉ ଏପଟେ ତ ଦେଖନ୍ତୁ, ଆମର ପୁରା ଆଇସ୍କ୍ରିମ୍ ଖାଇ ମଜା ନେଉଛନ୍ତି ଆମର ସମୀର ଭାଇ, ସମୀର ଜେଜ୍। ଆଇସ୍କ୍ରିମ୍ କେମିତି ଲାଗୁଛି? ରେଡ଼ି। ଚାଲନ୍ତୁ ସାଙ୍ଗମାନେ, ଏମିତିକା କିଛି ସାମ୍ନାରେ ଆମର ଭ୍ୟୁ ଅଛି, ଆଗକୁ ଆହୁରି ସୁନ୍ଦର ସୁନ୍ଦର ଭ୍ୟୁ ଅଛି, ଦେଖିବା। ଆମେ ଏବେ ଡାଲ ଲେକ୍ ଭିତରେ ଚାଲିଛୁ।
କେରଳର ଡାଲ ଲେକ୍।
କେରଳ ଇଏ।
ଲାହୋର। ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ, ଦେଖନ୍ତୁ। ଏଠି ଆମର ଦାଦା ଭାଇମାନେ ସବୁ ବସି ଭିଡ଼ିଓ ପୁରା ଚଲେଇକି ରେଡି। ଆମେ ବି ଚାଲିଲୁ, ଆଉ କିଛି ସମୟ ପରେ ଆପଣଙ୍କ ସାଙ୍ଗେ ଦେଖା ହେବ। वो कितने का है वो? वही वाला? नहीं, ये वाला, ये वाला बड़ा वाला। हाँ।
ये 220 रुपये का है।
अरे नहीं, ये बहुत ज़्यादा है।
ये 100 रुपये वाला भी है ना भैया, ये देखो तेल लगा के।
नहीं।
का भैया ये है 800 रुपये का।
हाँ, ठीक ठाक है। थोड़ा कुछ कम रेट लगा वो वाला।
पूरा मार्केट है भैया।
ଆଉ ସାଙ୍ଗମାନେ, ଏମିତି ଆମର କିଛି ଭ୍ୟୁ ଅଛି।
भैया किया गया ये तो बराबर करके बोल रहा है।
ଆଉ ଇଏ ହଉଛନ୍ତି ଆମ ସାଥୀ ମାନେ। ମାର୍କେଟ ବାଲା भैया, थोड़ा हाय करो। ସାଙ୍ଗମାନେ, ଏମିତି ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଆସିଛି ଆଉ ବହୁତ ବଢ଼ିଆ ଲାଗୁଛି। ଯେହେତୁ ଆମର ପିଲାମାନେ ରାଜି ହେଉନଥିଲେ, ଏବେ ରାଜି ହେଇଯାଇଛନ୍ତି। ଆମେ ଆସିଛୁ, ବୁଲୁଛୁ, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଯେବେ ବି ଆସିବେ, ନିଶ୍ଚୟ ବୋଟିଂ ଟ୍ରାଏ କରିବେ। ବହୁତ କମ୍ ପଇସାରେ ମିଳିଯିବ। ଫାଷ୍ଟ ତ ବହୁତ ଅଧିକ କହିବେ, କିନ୍ତୁ ଆପଣମାନେ ଟିକେ କଥାବାର୍ତ୍ତା ହେଇ କମ୍ କରିପାରିବେ। ଦେଖନ୍ତୁ ସାମ୍ନାର କିଛି ସୁନ୍ଦର ଭ୍ୟୁ। ଇଏ ଆମର ଗୋଟେ ବୋଟ୍ ଚାଲିଛି, ସେଠି ସପିଂ ଭାଇମାନେ ଆସିଛନ୍ତି। ଆଉ ଗୋଟେ ବୋଟ୍ ଆମ ଭାଇମାନେ ସବୁ ଆସି ପହଞ୍ଚିଗଲେଣି ପଛରେ। ଦେଖନ୍ତୁ କେତେ ଛୋଟ ଛୋଟ। ଆଉ ଇଏ କିଚଡ଼ ହେଇছে ଘର। ହ୍ୟାଲୋ ସାଙ୍ଗମାନେ, ଆପଣମାନେ ପଛରେ ଦେଖିପାରୁଥିବେ ଓଲ୍ଡ ସିଟି ମାର୍କେଟ ବହୁତ ସୁନ୍ଦର ହେଇଛି। ଆଉ ଆପଣମାନଙ୍କୁ ନିଶ୍ଚୟ ଦେଖାଉଛି। କ୍ୟାମେରାମ୍ୟାନ, थोड़ा देखा दो।
90904059।
ବହୁତ ସୁନ୍ଦର। ଆପଣମାନେ ନିଶ୍ଚୟ ଆସନ୍ତୁ, ଏଠି ଆନନ୍ଦ କରନ୍ତୁ, ମଜା କରନ୍ତୁ, ମସ୍ତି କରନ୍ତୁ।
904059।
ଦେଖନ୍ତୁ, ଏଠି ଏସବୁ ରେଣ୍ଟରେ ନେଇ ହବ। ଆଉ ଦିନକୁ ଆର ବହୁତ ଟଙ୍କା, ମତେ ଲାଗୁଛି 25-30 ହଜାର, 40,000 ये सब रेट जाएगा इसका। और मजा भी आ रहा है, बहुत मजा आ रहा है। उधर हमारा दादा लोग, भाई लोग भी आ रहे हैं हमारे साथ।
एटीएम में पानी पे तैरता हुआ एशिया का पहला।
एशिया का पहला।
पहला एटीएम जो पानी पे तैरता हुआ एसबीआई एटीएम, वो भी एसबीआई का।
ओनली एशिया एसबीआई किया है ना ये, मतलब एशिया का पहला पानी में तैरता हुआ एटीएम।
ये पहला है। आज तक किसी ने नहीं लगाया, खाली इसी ने लगाया एसबीआई।
तगड़ा है एसबीआई।
तो ये
भैया, फ्रूट चाट कितने का है? 10,000 वाला मतलब कितना डिस्काउंट दोगे? 9,800 डिस्काउंट मतलब 200 का है। इतना क्यों डिस्काउंट देते हो? कौन सी ऑफर? 100 का नहीं होगा?
एक बंदा खाएगा, 200 वाला चार बंदा खाएगा।
200 वाला चार खाएगा, 100 का एक खाएगा, कैसे?
क्वांटिटी पे है ना, क्वांटिटी बड़ी है।
सुना का दुकान है। ସାଙ୍ଗମାନେ, ଆମେ ଏବେ ଫ୍ରୁଟ ଚାଟ୍ ଖାଇବୁ ବୋଲି ଭାବୁଛୁ।
କଣ ନ ମିଳୁଛି ମିନି ଦାର୍ଜିଲିଂରେ କଣ?
ଆଉ ଜେଜ ତ ମୋର ପୁରା ହିରୋ। ଆଉ କଣ ଆମର ଉମେଶ ଭାଇ କହୁଥିଲେ ତାଙ୍କ ବାରିଆଡେ ଏମିତିଆ ଡଙ୍ଗା।
ଫଳମୂଳ।
କଣ ତା ବିଷୟରେ କିଛି କୁହ।
ବାରିଆଡେ ମାଳ ମାଳ ଟଙ୍କା ଆଉ
ବର୍ଜ ଠିକ।
ଆମ ଦାର୍ଜିଲିଂରେ ବର୍ତ୍ତମାନ ସବୁ ଦେଖିବାକୁ ଏଟିଏମ୍ ମିଳୁଛି, ଫ୍ରୁଟ୍ସ ମିଳୁଛି,
ହଁ। ସାଙ୍ଗମାନେ, ଦେଖନ୍ତୁ ଇଏ କିଛି
ସବୁ ମିଳୁଛି। ସବୁ ଜଳ ଭାଗରେ ଯାହା ସବୁ ଜଳ ଭାଗରେ ସେୟା ହିଁ ମିଳୁଛି। କଣ ନାହିଁ?
ସାଙ୍ଗମାନେ, ଏମିତି କିଛି ଅଛି ଆମର ଡାଲ ଲେକ୍ର ଭ୍ୟୁ ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନେ ନିଶ୍ଚୟ ଆସନ୍ତୁ ଆଉ ବୋଟିଂ ବହୁତ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ ଭାଇ, ହୁକ ଲଗେଇଛି ଭାଇ। ସାଙ୍ଗମାନେ ଦେଖନ୍ତୁ, ହୁକ ଲାଗିଛି ତାର। ଘରେ ଲାଇଟ୍ ଜଳୁଛି, ଏସି ବି ଲାଗିଛି। କାଇଁ
ତୁ ଆଇଥିଲୁ କୁଆଡେ?
ସାଙ୍ଗମାନେ, ମୁଁ ଏସି ଦେଖିପାରିଲିନି। ଆପଣ ଯଦି ଦେଖିଥିବେ କ୍ୟାମେରା ସହିତ ଜଣେଇବେ।
କିନ୍ତୁ ସାଗର ଭାଇ ଦେଖିଦେଇଛି ଏସି କୋଉଠି ଅଛି।
ସାଗର ଦେଖିଛ? କାରଣ ତ ବେଲୁନ ବାନ୍ଧିବାକୁ ଯାଇଥିବ ବାହାରେ ନା କଣ? ରେଡି। ଆଉ ଏଇ ଯୋଉ ବର୍ଷା ପାଗରେ ଏଇ ଯୋଉ ଭ୍ୟୁ, ଓ କଣ କଲା ସେ। ମାନେ ଏବେ ଆମର ସମସ୍ତଙ୍କର ବୁଲାବୁଲି ସରିଗଲା, ଆମେ ସମସ୍ତେ ଆସି ସାରିଲୁଣି। ଆଉ ଦେଖନ୍ତୁ କେମିତି ଚିଲ୍ଲାଉଛନ୍ତି, କାହିଁକିନା ବହୁତ ସୁନ୍ଦର ଭ୍ୟୁ ଥିଲା, ବହୁତ ସୁନ୍ଦର ବି ଲାଗିଲା ଡଙ୍ଗାରେ। ଆଉ ଆପଣମାନେ ବି ଆସିଲେ ନିଶ୍ଚୟ ବୋଟିଂ ଟ୍ରାଏ କରିବେ, ବହୁତ ସୁନ୍ଦର ଲାଗିବ। ଭ୍ୟୁ ତ ବହୁତ ମସ୍ତ ଅଛି। ଆପଣମାନେ ଆସନ୍ତୁ, ବହୁତ ସୁନ୍ଦର ଲାଗିବ। ଆମର ଏଇ ତିନୋଟି ଡଙ୍ଗା ଯାଇଥିଲା, ଆମେ ଭାଇମାନେ ସମସ୍ତେ ଯାଇଥିଲୁ, ଦାଦାମାନେ। ବହୁତ ବଢିଆ ଲାଗିଲା ସାଙ୍ଗମାନେ। ରହିଲୁ, ପୁଣି ଦେଖା ହବ ଆଉ କିଛି ସମୟ ପରେ। ହ୍ୟାଲୋ ସାଙ୍ଗମାନେ, ଆମେ ଏବେ ଡାଲ ଲେକ୍ରୁ ଭଲରେ ଭଲରେ ବୁଲାବୁଲି କରି ରୁମକୁ ପଳେଇ ଆସିଲୁଣି। ଆଉ ବହୁତ ସୁନ୍ଦର ଥିଲା ଆଜିର ଦିନ, ବହୁତ ଭଲରେ କଟିଲା। ଆଉ ଆଜିର ସପିଂ କ'ଣ ଥିଲା ସାଙ୍ଗମାନେ ଦେଖନ୍ତୁ। ଆଜିର ସପିଂ ଥିଲା କାଶ୍ମୀରୀ ସେଉ, ଯୋଉଟା ମୁଁ କିଣିଛି, ଘର ପାଇଁ ନେବି। ଆଉ ଗୋଟେ ଟୋପି କିଣିଥିଲି ଫଟୋ ସୁଟ୍ କରିବା ପାଇଁ। ଦେଖନ୍ତୁ ଟୋପିଟା କେମିତି ଲାଗୁଛି, ନିଶ୍ଚୟ ଜଣେଇବେ। ଆଉ ଗୋଟେ ସ୍ୱେଟର ସକାଳେ କିଣିଥିଲି। ସ୍ୱେଟରଟା ସାଙ୍ଗମାନେ କେତେ ଟଙ୍କା ପ୍ରାଇସ୍ ଜାଣିଛନ୍ତି? ମାତ୍ର 200 ଟଙ୍କା। ବହୁତ ଭଲ ସ୍ୱେଟର, ଏଠି ବହୁତ ଶସ୍ତା ଅଛି। ଆଉ ଏହା ଥିଲା ଆଜିର ସପିଂ। ଆଉ ଆଜିର ଦିନ ଆମର ବହୁତ ଭଲରେ କଟିଲା। ଆପଣମାନଙ୍କ ଦିନ ବି ବହୁତ ଭଲରେ କଟୁ, ଏତିକି କହି ମୁଁ ଆଜିର ବ୍ଲଗ୍ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ।